ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କର ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଅଛନ୍ତି। ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ତାଙ୍କର ଲିଭର ଟ୍ରାନ୍ସଫର୍ମେସନ୍ କରିବା ସମୟରେ ତାଙ୍କୁ ଲିଭର କିଏ ଦେବ? ତାଙ୍କ ପୁଅ ବାବୁସାନ ନା ତାଙ୍କ ସ୍ତ୍ରୀ ଅପରାଜିତା ନା ତାଙ୍କ ବୋହୂ ଯିଏକି ତୃପ୍ତି ଶତପଥୀ? ତେବେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି ଉତ୍ତମ ମହାନ୍ତିଙ୍କୁ ଲିଭର କିଏ ଦେବ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ଏବେ ବାବୁସାନ ମହାନ୍ତି ଏବେ ଲିଭର କିଣିବେ ନା କ'ଣ ହେବ? ଏମିତି ବହୁତ ସାରା ଚର୍ଚ୍ଚା ହେଉଛି, ଗୁଜବ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ରହିଛି ସମ୍ପର୍କରେ ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଛି। ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା କାରଣରୁ ତାଙ୍କର ଅସୁବିଧା ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର କିମ୍ସର ଏକ ଘରୋଇ ହସ୍ପିଟାଲର ଡକ୍ଟରମାନେ ତାଙ୍କ ପୁଅ ବାବୁସାନ ମହାନ୍ତିଙ୍କୁ ଜଣାଇଥିଲେ ଏ ସମ୍ପର୍କରେ। ଆଉ ସଙ୍ଗେ ସଙ୍ଗେ ବାବୁସାନ ମହାନ୍ତି ତାଙ୍କ ବାପାଙ୍କୁ ଦିଲ୍ଲୀରେ ଏୟାର ପ୍ଲାଣ୍ଟରେ ଏକ ଚିକିତ୍ସା କରିବା ପାଇଁ ତାଙ୍କୁ ସୁଯୋଗ ଆଣିଥିଲେ। ଆଉ ଏହାପରେ ବାବୁସାନ ମହାନ୍ତି ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ବାପାଙ୍କୁ ନେଇ ଦିଲ୍ଲୀ ପଳାଇ ଆସିଛନ୍ତି। ଆଉ ସେଠାରେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆଉ ବାବୁସାନ ମହାନ୍ତି, ତାଙ୍କ ସାରା ପରିବାର ଲୋକମାନେ, ତାଙ୍କ ଫ୍ୟାନ୍ସ ଫଲୋଇଂ ମାନେ, ସାରା ଓଡ଼ିଶାର ଦର୍ଶକମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସନ୍ଧ୍ୟା ଦୀପ ଜାଳୁଛନ୍ତି, କେମିତି ଅଲିଉଡ଼ର ସୁପରଷ୍ଟାର ଜଣେ ଭଲ କଳାକାର କେମିତି ଭଲ ହୋଇ ଘରକୁ ଫେରନ୍ତୁ। ଆଉ ଏତିକି ବେଳେ ବହୁତ ସାରା ଚର୍ଚ୍ଚା ହେଉଛି କି ଉତ୍ତମ ମହାନ୍ତିଙ୍କର ଲିଭର ସିରୋସିସ୍ ରୋଗ ହୋଇଛି, ଆଉ ଏହି ଲିଭର ଜନିତ ରୋଗ ହୋଇଛି, ଆଉ ଲିଭର ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଛି। ଆଉ ତାଙ୍କୁ ଲିଭର ଦେବ କିଏ? ତାଙ୍କ ପୁଅ, ତାଙ୍କ ବୋହୂ ନା ତାଙ୍କ ସ୍ତ୍ରୀ ଅପରାଜିତା? ଏମିତି ବହୁତ ସାରା ଚର୍ଚ୍ଚା ହେଉଛି, କିନ୍ତୁ ଏହା ମିଛ କି ଗୁଜବ ଏ ପର୍ଯ୍ୟନ୍ତ ସଠିକ୍ ଭାବରେ ପ୍ରମାଣ ମିଳିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେବଳ ଏତିକି ଅନୁରୋଧ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରନ୍ତୁ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରନ୍ତୁ ଆଉ ତାଙ୍କର ଘର ସଂସାରରେ ବହୁତ ଖୁସିମୟ ସମୟ କାଟନ୍ତୁ।